ଆଜି ପ୍ରଥମ ଦିନ, ଆମ ସହିତ ମନୀଷ ଭାଇ ଅଛନ୍। ତ ଠାକୁର ଏବେ ମନ୍ଦିରରୁ ବାହାରି ଆଇଲେଣି, ତ ଚାଲନ୍ତୁ ପ୍ରଥମରୁ ଦେଖିବା।
ହଁ, ପୁରା ରଥ ଟାଣବା ଆଜି ପୁରା ଏଠିକାର ମାହୋଲ ଯୋଉ ଅଛି ପୁରା ମସ୍ତ ଅଛି। ମାନେ ଆର ବର୍ଷରୁ ବି ଏ ବର୍ଷ ପୁରା ମସ୍ତ ଅଛି। ତ ଆସନ୍ତୁ ସମସ୍ତେ ସନ୍ଧ୍ୟା 5ଟା ବେଳେ ଆଉ ପୁରା ମିଶିକରି ଆମେ ରଥ ଟାଣିବା ଆଉ ପୁରା ଏନ୍ଜୟ କରିବା ଆମ ରାଇରଙ୍ଗପୁର ରଥଯାତ୍ରାକୁ।
ହଁ, ଆମ ସହିତ ବଳଦାରୁ ଭାଇ ବି ଜଣେ ଆସିଛନ୍।
ନମସ୍କାର, ଜୟ ଜଗନ୍ନାଥ।
ଏମାନେ ତ ହିରୋ ଅଛନ୍ତି ବଳଦାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି ରଥଯାତ୍ରାକୁ ଆସିବାରୁ। ବହୁତ ଆନନ୍ଦ, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ଖୁସି ସମସ୍ତେ।
ବହୁତ ଖୁସି ଲୋକମାନେ କେତେ ଭିଡ଼
ଆଉ ସଞ୍ଜୟ ଭାଇ ବି ଅଛନ୍ତି।
ଆଜି ଆକ୍ଚୁଆଲି ରଥଯାତ୍ରା, ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣମାନେ ଆସନ୍ତୁ ରଥଯାତ୍ରାରେ। ଏଇଠି ବାହୁଡ଼ାରେ ବି ଆସିବେ, ଏବେ ବି ଆସନ୍ତୁ।
ପହଣ୍ଡି ରଥ କାଲି ବି ଅଛି, ମହିଳାମାନେ ଟାଣିବେ।
ହଁ, ମହିଳାମାନେ ଟାଣିବେ। ଏଇଟା ଗୋଟେ ଓଡ଼ିଶାର ବହୁତ ହି ଫେମସ୍ ରଥଯାତ୍ରା, ରାଇରଙ୍ଗପୁର ରଥଯାତ୍ରା, ଯୋଉଟାକି ଅଲଗା ଜାଗାରେ ଦେଖିବା ପାଇଁ ମିଳିବ ନାହିଁ। ଆଉ ମୀନା ବଜାର ତ ଅଛି, ଓଡ଼ିଶା ଯାକ ପୁରା ଫେମସ୍। ଆଉ ଏଇଥର ହେଉଛି ଜଳପରି ଆସିଛି। ତ ଫୁଲ୍ ଏଣ୍ଟରଟେନମେଣ୍ଟ।
ଆହୁରି ମୀନା ବଜାରଟା ପୁରା ଜୁଲାଇ ମାସଟା ରହୁଛି କହିଲେ।
ହଁ, ଜୁଲାଇ ମାସ।
15 ଦିନ ମେଳାଟା ରହିବ ହେଲା। ଆଉ ତ 4ଟା ବେଳେ ଦେଖା ହବ ରଥ ଟାଣିବା ସମୟରେ। ଆଉ ତ ଏବେ ଜଗନ୍ନାଥଙ୍କ ମନ୍ଦିରରୁ ଠାକୁର ଏବେ ବାହାରିବେ, ସମସ୍ତେ ପ୍ରସ୍ତୁତ କରୁଛନ୍ତି। ତ ରଥ ପାଖକୁ ଏବେ ପହଞ୍ଚିଗଲେଣି। ଏଠି ବଳଭଦ୍ର ଏବେ ପହଞ୍ଚିଗଲେଣି ରଥ ପାଖକୁ, ଦେଖିବେ। ତାପରେ ମା ସୁଭଦ୍ରା ଅଛନ୍ତି, ପଛପଟେ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଏବେ ଜଗନ୍ନାଥ ମହାପ୍ରଭୁ ବି ଉଠିଗଲେ ରଥକୁ। ତ 3:30 4ଟା ସମୟରେ ରଥ ଟଣା ଷ୍ଟାର୍ଟ ହେବ, ସେତେବେଳେ ଆସିବା। ଆଉ ତ ସେଠି ରଥ ଅଛନ୍ତି। ଆଉ ଏ ପାଖରୁ ଦେଖନ୍ତୁ, ସରବତ ଦିଆ ଚାଲିଛି ଏବେ ସବୁପଟେ। ଏଠି ପାଣି ବୋତଲ ରଖାହେଇଛି, ସବୁ ଦିଆଯିବ। ସେଠି ସରବତ ଦେଉଛନ୍ତି। ଆଗରେ ବି ଆହୁରି ଚୌଧୁରୀ କମ୍ପ୍ୟୁଟର ଦିଆହେଉଛି। ସବୁ ଜାଗାରେ ଏବେ ଖାଇତେ ପିଇତେ ଦିଆହେଉଛି। ତ ଏବେ ଆସିଛୁ ଆମେ ମୀନା ବଜାରକୁ। ପ୍ରଥମ ଦିନ ବର୍ଷା ହେଇଛି, ପୁରା କାଦୁଅ ହେଇଯାଇଛି। ଦୋକାନୀ ଭାଇମାନେ ତ ଆସିଯାଇଛନ୍ତି। ଆମେ ଗାଡ଼ି ରଖି ସେଠି ଆସିଲୁ। ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡର ସୁବିଧା କରାହେଇଛି। ବର୍ଷା ପାଇଁ ମାନେ ତଳଟା ପୁରା କାଦୁଅ ହେଇଛି। ଦେଖନ୍ତୁ, ଦୋକାନ ସବୁ ଏମିତିକା ଆସିଛି। ଆଉ ଦୋକାନୀ ଭାଇମାନେ 15 ଦିନ ରହିବେ, ତ ସେଥିପାଇଁ ସବୁ ଦୋକାନ ଏବେ ବସାଉଛନ୍ତି। ଦୋକାନ ବସେଇ ସାରିନାହାନ୍ତି ପୁରାପୁରି। ଦେଖନ୍ତୁ, ତଥାପି ଲୋକମାନେ ଆସିକି କିଣାକିଣି କରୁଛନ୍ତି। ଏଠି ମୋବାଇଲ କଭର ମିଳୁଛି। ଆଉ ମେଳାରେ ଏତେ ଭେରାଇଟି ରହୁଛି ଯେ ନିହାତି କିଛି ନା କିଛି ଆପଣଙ୍କର ପସନ୍ଦ ଜିନିଷ ମିଳିଯିବ। ବହୁତ ଅଲଗା ଅଲଗା ଜାଗାରେ ଦୋକାନ ଏମିତିକା ବସିଛି, ଆପଣମାନେ ଦେଖିପାରୁଥିବେ। ଏପଟଟା ହେଉଛି ଗେଟ୍ ରହିଛି। ଏଇଟା ପୁରା କାଦୁଅ ହେଇଛି, ସ୍ଲସ୍ ଭଳିଆ। ମାନେ ଏଇ ସିଧା ସିଧାରେ ଯାଇକି ବାଁ ସାଇଡ଼କୁ ଗୋଟେ ଗୋଟେ ଫେଜ୍ ଫେଜ୍ ବୁଲି ବୁଲିକି ପଛପଟେ ରହୁଛି ଦୋଳି, ସେ ସାଇଡ଼କୁ ବି ଆମେ ଯିବା। ଆଉ ହରେକ ମାଲ ଦୋକାନ ମାନେ ତ ଭିଡ଼ ରହିବ ନିହାତି। ଏକଡ଼କୁ ଦେଖନ୍ତୁ, ଦୋଳି ରହିଛି, କପ୍ ତାଟିଆ ବହୁତ ପ୍ରକାର ଜିନିଷ ରହିଛି। ମୀନା ବଜାର ଦୋଳିଟା ଟିକେ ବୁଲି ଆସିବା ଚାଲୁନ। ଏପଟ ରହିଛି ଏମିତିକା ରାସ୍ତା, ମାନେ ହରେକ ମାଲ 7 ଟଙ୍କା ବି ଆସିଛି, ବଢ଼ିଆ ରହିଛି। ଆଉ ଥରେ ଜଲପରି ବି ଆସିଛି ବୋଧେ ଏଠି।
ତ ଏମିତି କିଛି ବର୍ତ୍ତମାନର ଦୃଶ୍ୟ ଅଛି। ବର୍ଷା ପାଇଁ ପୁରା କାଦୁଅ ହେଇଯାଇଛି, ଦୋକାନ ତ ବସିନାହାନ୍ତି। ତ ଆମେ ଏବେ ଫେରି ଯାଉଛୁ, 4ଟା ବେଳେ ରଥ ଟଣା ଷ୍ଟାର୍ଟ ହେଇଯିବ। ତ ମୀନା ବଜାର 15 ଦିନ ବସୁଛି, ଆରାମସେ ଆସିକି ବୁଲି ଯାଆନ୍ତୁ। ଆଉ ଏପଟ ଦେଇକି ବାହାରିବା, ଦେଖନ୍ତୁ କେମିତି କାଦୁଅ ହେଇଛି। ତ ଏବେ ରଥ ଟଣା ଟାଇମ୍ ଷ୍ଟାର୍ଟ ହେଇଗଲାଣି। ସମୟ ହେଇଛି 5ଟା 4। Welcome to ରାଇରଙ୍ଗପୁର ରଥ ଯାତ୍ରା।
ଥରେ ଆମ ରାଇରଙ୍ଗପୁର ମ୍ୟୁନିସିପାଲିଟିର ନଗରପାଳ ମହୋଦୟ ଛେରା ପହଁରା କରନ୍ତି। ତେଣୁ ଯେହେତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାମ୍ୟବାଦର ଠାକୁର, ତାଙ୍କ ପାଖରେ ଧନୀ ଗରିବ, ଉଚ୍ଚ ନୀଚ କୌଣସି ଭେଦଭାବ ନାହିଁ। କଳା।
ଏବେ ରଥ ଟଣା ଷ୍ଟାର୍ଟ ହେବ। ଲୋକଙ୍କ ଭିଡ଼ ଦେଖନ୍ତୁ କେମିତିକା, ସବୁ ଏକଜୁଟ ହେଇସାରିଲେଣି ସମସ୍ତେ।
ଜଗନ୍ନାଥ ମହାପ୍ରଭୁଙ୍କର ନୟନ ଯୁଗଳ।
ତ ରଥ ଯେତେବେଳେ ଏମିତିଆ ରାସ୍ତାରୁ ଟିକେ ବାଙ୍କା ପଳେଇଯାଏ, ତାପରେ ଏମିତି ସିଧା କରାହେଉଛି। ଏଇ ସାଇଡ଼୍ ଦଉଡ଼ିରୁ ଟାଣିବେ ସେପଟକୁ ଆଉ।
ଆଉ କିଏ ରହିଲା ଦେଖ।
ତ ମୁଁ ବି ଏବେ ରଥ ଟିକେ ଟାଣିଦେଲି, ଠାକୁରଙ୍କ ରଥ। ବହୁତ ଖୁସି ଲାଗିଲା। ରାଇରଙ୍ଗପୁର ରଥ ଫାର୍ଷ୍ଟ ଟାଇମ୍ ଟାଣିଲି ଆଜି ମୁଁ। ଜୟ ଶ୍ରୀ ଜଗନ୍ନାଥ। ତ ଏବେ ପଳେଇବା ଆମେ, ରାତି ହେଇଗଲାଣି। ତ ରଥ ଟଣା ସରିନି, ଆହୁରି ଆଗକୁ ଯାଇକି ସେଠି ରଥ ଟଣା ରହିବ ଆଜି। କାଲି ଟାଣାଯିବ ଆଉ ଥରେ, ମହିଳାମାନେ ଟାଣିକି ମାଉସୀ ମା ମନ୍ଦିର ପାଖକୁ ପହଞ୍ଚିବେ। ତ ଏ ଭିଡ଼ିଓ ଏଠି ଶେଷ କରୁଛୁ, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।